ଆମର ଆଜ୍ଞା ପାଣି ସମସ୍ୟା, ପାଣି ଆମକୁ ମିଳୁନି। ଗୋଟେ କୂଅ କଲୋନୀରେ ଆମେ 116 ଲୋକ କ୍ୱାର୍ଟର ସେଠି ଅଛନ୍ତି, ହେଲେ ଗୋଟେ କୂଅ, ସେ କୂଅ ପୁରା ଶୁଖିକି ପଡ଼ିଗଲା। ଏବେ ବି ଧୀରେ ଧୀରେ ନଦୀ ଶୁଖିଗଲା। ଆମେ ନଦୀରୁ ପାଣି ଆଣି ଖାଉଥିଲୁ, ନଦୀ ବି ଶୁଖିଗଲା, କୂଅ ବି ପୁରା ଟୋଟାଲ୍ ଶୁଖିଗଲା। ଆମେ ବହୁତ ଲୋକ କହିଲୁଣୁ, କିଏ ଆମ କଥା ଶୁଣୁନାହାନ୍ତି। ଆଉ ପାଣି ଆମ ପାଖରେ ପହଞ୍ଚୁନି। ମିଟର ଲାଗିଛି, ପାଇପ୍ ଲାଗିଛି, ସବୁ ଲାଗିଛି, ହେଲେ ପାଣି ଆମ ପାଖରେ ପହଞ୍ଚୁନି। ଉଦ୍ଘାଟନ କଲେ ବେଲେ ଆମକୁ ତ ପାଣି ପହଞ୍ଚିନି, ଆଉ ସେଇଟା କି ଜାଣିବୁ ଆମେ ଯେ ଆଜି ଉଦ୍ଘାଟନ କଲେ ଯେ କେତେବେଳେ ଆମକୁ ପାଣି ପହଞ୍ଚିବ ବୋଲି।
ଆଜି ଉଦ୍ଘାଟନ କଲେ ହେଲେ ଆମ କଲୋନୀକୁ ପାଣି ପହଞ୍ଚିନି। ଆମେ ୱାଲ୍ ଫାଲ୍ ସବୁ ଦେଖିଲୁ, ପାଇପ୍ ହେଲେ ଦେଖିଲୁ, ଆମର ବିଲକୁଲ ପାଣି ପଡ଼ୁନି। ଆଉ ଆମକୁ ପାଣି ଦରକାର, ଆଉ କିଛି ଦରକାର ନାହିଁ।
ସଫଳ ହେଲେ କ'ଣ ହେବ? ଆମ ରାଜାମୋହନକୁ ତ ଟୋଟାଲ ପାଣି ଆସୁନି। ଆମେ ପାଣିର ବହୁତ ସମସ୍ୟା ହେଲାଣି। ଆମେ ନଦୀ ନାଳ ସବୁ ଶୁଖିଗଲାଣି, କୂଅ ତ ପୁରା ଶୁଖିଲାଣି। ଆଉ କେଉଁଠିକି ଯିବୁ ଆମେ? ସେ ସବୁ ଚେୟାରମ୍ୟାନ୍ ସମସ୍ତଙ୍କ ପାଖକୁ ଗଲୁଣୁ, ଲେକିନ୍ କେହି ଶୁଣୁନାହାନ୍ତି ଆମ କଥା।
ଶୁଣିଲେ ତ ଲୋକଙ୍କ କଥା, ଏବେ ଶୁଣନ୍ତୁ ପ୍ରକଳ୍ପ ଦାୟିତ୍ୱରେ ଥିବା ୱାଟକୋ ଅଧିକାରୀଙ୍କ ବୟାନ। କେମିତି ଉଦ୍ଘାଟନୀ ସଭାରେ କହିଥିଲେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ସବୁକିଛି ଠିକ୍ଠାକ୍ ଅଛି।
ଆମର ଏହି ପ୍ରକଳ୍ପ ମାଧ୍ୟମରେ ମୁଖ୍ୟ ପାନୀୟ ଜଳର ସମସ୍ୟା ଦୂର ହୋଇଛି। ଆମର ମେନ୍ ଇନଫ୍ରାଷ୍ଟ୍ରକ୍ଚର ସବୁ intake well, raw water reservoir, WTP ସବୁ କମିଶନ ହେଇସାରିଛି ଏବଂ ପୁରା ସଷ୍ଟେନେବୁଲ୍ ଅଛି ଏବଂ ଷ୍ଟାବିଲାଇଜ୍ ହେଇସାରିଛି। କିନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ରହିଛି, କିଛି ଲିକେଜ୍ ରହିଛି ଏବଂ ବାହାରୁଛି, ତାର ମରାମତି କାମ ଚାଲିଛି। ତାକୁ ମଧ୍ୟ ତୁରନ୍ତ ସେଟା ବି ହେଇଯିବ। ଯେଉଁ ମିଟର ହେଇଛି, ଲାଗିଛି, ଯେଉଁ ଟ୍ୟାପ୍ ପଏଣ୍ଟ ମାନେ କନେକ୍ସନ୍ ହେଇଛି, ତାର ରକ୍ଷଣାବେକ୍ଷଣ କଲେ, ଜଳ ଅପଚୟ ଯଦି ରୋକିଲେ, ସମସ୍ତଙ୍କ ଘରକୁ ସଫିସିଏଣ୍ଟ ପରିମାଣରେ ପାଣି ନିଶ୍ଚିତ ଭାବେ ଯିବ।
ଇଏ ଥିଲା ଅଧିକାରୀଙ୍କ ମଞ୍ଚରେ ଭାଷଣ। ପ୍ରକଳ୍ପ ସମ୍ପର୍କରେ ପଚାରିବାରୁ କ୍ୟାମେରା ଆଗରେ କ'ଣ କହୁଛନ୍ତି ୱାଟକୋ ଅଫିସର।
ଆମେ DI ପ୍ୟାରନ୍ଥରେ ଆମେ ଦେଇଦେବୁ। ନାଇଁ, କାମ ସମ୍ପୂର୍ଣ୍ଣ ହେଇସାରିଛି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଏହି ପ୍ରକଳ୍ପ ପାଇଁ ସିଂହଭାଗ ଅନୁଦାନ ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠି ଏବଂ କେନ୍ଦ୍ର ସରକାରଙ୍କ ଶିଳ୍ପ ସଂସ୍ଥା ଏନ୍ଟିପିସି ପକ୍ଷରୁ ଯୋଗାଇ ଦିଆଯାଉଛି। ପ୍ରକଳ୍ପ ନାଁରେ ବାହାଦୁରୀ ନେଉଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟକାରୀ ବି ଠିକ୍ ଭାବେ କରାଯାଉନାହିଁ। ନିର୍ବାଚନ ପୂର୍ବରୁ ତରବରିଆ ଭାବେ କରାଯାଉଛି ଉଦ୍ଘାଟନ।
ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଘର ଘର ନଳ ଘର ଘର ଜଲ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଘରେ ଘରେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ସିଂହଭାଗର ଖର୍ଚ୍ଚ ଯେଉଁଟା କେନ୍ଦ୍ର ସରକାର ବହନ କରିଥିଲେ, ଡିଏମ୍ଏଫ୍ ଫଣ୍ଡ ବହନ କରିଥିଲା, ତାର ଆଜି ତିନିଟା ସହର ଏବଂ ତିନିଟା ଗ୍ରାମ ପଞ୍ଚାୟତରେ ପିଇବା ପାଣିର ପ୍ରକଳ୍ପ ଉଦ୍ଘାଟିତ ହୋଇଗଲା। କିନ୍ତୁ ପିଇବା ପାଣି, ସ୍ୱଚ୍ଛ ନିର୍ମଳ ପାଣିର ବ୍ୟବସ୍ଥା ସିନା ହୋଇଗଲା, କିନ୍ତୁ ବିଭିନ୍ନ ଜାଗାରେ ପାଇପ୍ ବିଛେଇବା କାମ ବର୍ତ୍ତମାନ ବି ବାକି ଅଛି। ଘର ପର୍ଯ୍ୟନ୍ତ ନଳ ଯିବ ଏବଂ ଘରେ ଟ୍ୟାପ୍ ଖୋଲିଲେ ପାଣି ବାହାରିବ, ସେ କାମ ବର୍ତ୍ତମାନ ବି ବାକି ଅଛି।
ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।